ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ସକାଳୁ ଉଠିଲା ପରେ ବାପା ମୋ ପାଇଁ ବହୁତ ସାରା ପଇଡ଼ ନେଇ ଆସିଥିଲେ। ପଇଡ଼ ପାଣି ପିଇ ସାରିଲା ପରେ ପଇଡ଼ର ବାହାରିଥିବା ଥିବା ନଡ଼ିଆ ଗୁଡ଼ାକ ଖାଇଥିଲି। ଖାଉ ଖାଉ ଜାଣିପାରିଲିନି କେତେବେଳେ 7-8ଟା ନଡ଼ିଆ ଖାଇ ଦେଇଥିଲି। ଖାଇସାରିଲା ପରେ ଗୋଟେ ନୂଆ ହେୟାର ବ୍ୟାଣ୍ଡ ମାର୍କେଟରୁ କିଣିକି ଆଣିଥିଲି। ସଜବାଜ ହେଇ ହେୟାର ବ୍ୟାଣ୍ଡ ଲଗେଇ ରେଡ଼ି ହେଇଥିଲି। ଆଜି ଆମ ଘରେ ମଟନ୍, ତ ମଟନ୍କୁ ଧୋଇକି ନେଇକି ମାଆକୁ ଦେଇ ଦେଇଥିଲି। ମା ତିଆରି କରୁଛନ୍ତି ମଟନ୍, ମୁଁ ଏପଟେ କଦଳୀ ପତ୍ର କାଟିକି ବର୍ତ୍ତମାନ ରେଡ଼ି କରିକି ନେଇକି ଆସନ ପକେଇ ବସି ଯାଇଥିଲୁ। ମା ବାଢ଼ିଥିଲେ ବହୁତ ପ୍ରକାର ଆଇଟମ୍, ତା ସହିତ ମଟନ୍। ମୁଁ ଲେଟ୍ ନକରି ଖାଇବା ଆରମ୍ଭ କରିଦେଇଥିଲି, କାହିଁକି ମଟନ୍ ବହୁତ ଦିନ ପରେ ଖାଉଛି, ପୁଣି ଗାଁରେ ମଟନ୍। ଗୋଟେ ପରେ ଗୋଟେ ଆଇଟମ୍ ଖାଇସାରିଲି। ଖାଇସାରିଲା ପରେ ମାମୁଁ ଭଣଜା ଦୁଇ ଜଣ ମିଶିକି ବାଲ୍ଟି ଧୋଇ ଆଉ ଗୋଟେ ଗରା ଧରିକି ଚାଲିଲେ ଟ୍ୟୁବୱେଲ୍କୁ, ଟ୍ୟୁବୱେଲ୍ରୁ ପାଣି ଆଣିବା ପାଇଁ। ପାଣି ନେଇକି ଘରକୁ ଆସିକି ମାଆକୁ ଦେଲି। ସନ୍ଧ୍ୟାବେଳେ ଆମର ଆସିଥିଲା ପାମ୍ପୁଡ଼ି ଚାଟ୍, ତା ସହିତ ଦେଶୀ ଅଣ୍ଡା। ତାକୁ ଗୋଟେ ପରେ ଗୋଟେ ଖାଇ ଦେଇଥିଲୁ। ଖାଇସାରିଲା ପରେ ମା ଆଣି ଦେଇଥିଲେ ଦେଶୀ ପିଆଜ, ତାକୁ ଛଡ଼େଇ ଦେଇଥିଲେ ମଟନ୍ ସାଙ୍ଗରେ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.